ଇଏ ନୁହଁରେ ବାବା, ତୁ ସିଡ଼ି ନେଇକି ଯିବି ସିଡ଼ି। ଦେଖିଲେ ଗୋଟେ ଜିନିଷ ମନେ ପଡ଼ୁଛି, ଟେକ୍ନୋଲୋଜିଆ। ମାନେ ଟେକ୍ନୋଲୋଜି ଏଥିରେ କମ୍ ନୁହେଁ। କାର୍ଟୁନ ଅଛି, ପଟା ଅଛି, ପ୍ଲାଏ ଅଛି, ଏଥିରେ ବହୁତ ଜିନିଷ ଅଛି। ଆକୁ ହିଁ କୁହାଯିବ ଟେକ୍ନୋଲୋଜିଆ। ଟେକ୍ନିକାଲ ବାପି। ତ ମୁଁ ଆଜି ଆସିଛି ପଳାଶୁଣି ବ୍ରିଜ୍ ପାଖକୁ ଗୋଟେ ଏସି ଇନଷ୍ଟଲ୍ କରିବା ପାଇଁ ଏଲଜିର। ତ ମୁଁ ବହୁତ ଦିନ ହେଲା ଆସିନଥିଲି କାମକୁ, ଯେହେତୁ ଗୋଟେ ଘରେ ଅସୁବିଧା ହେଇଥିଲା, ପ୍ରୋବ୍ଲେମ୍ ହେଇଥିଲା, ଯାହାଫଳରେ କି ମୁଁ ନଣ୍ଡା ହେଇଛି। ତ ମୁଁ ଆପଣଙ୍କୁ କହିବି, ଗୋଟେ ମିନି ବ୍ଲଗ୍ କରିକି ସର୍ଟ ଭିଡ଼ିଓ ମୁଁ ଛାଡ଼ିବି, ତ ମୁଁ କ'ଣ ପାଇଁ ନଣ୍ଡା ହେଲି ଆଉ ଘରେ କ'ଣ ଅସୁବିଧା ହେଲା, ଯାହାଫଳରେ କି ମୁଁ 20-25 ଦିନ ହେଲା କାମକୁ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ କାମକୁ ଆଇଛି। ତ ଗୁଡୁର ମୋର ଆଜି ଆସିଛୁ କାମ କରିବା ପାଇଁ। ସତ୍ୟ ବିହାର ଆସିଛୁ ଗୋଟେ ଏସି ଇନଷ୍ଟଲ୍ କରିବା ପାଇଁ ଏଲଜିର। 1.5 ଟନ୍ର ଏସି ହେବ। ତ କଷ୍ଟମର ତ କାଲିଠାରୁ ସେ ପରଚେସ୍ କରିସାରିଲେଣି। ତ ଏବେ ସେ ଜଷ୍ଟ ଆଡ୍ରେସ୍ ଦେଲେ। ତ ଏଇନା ବର୍ତ୍ତମାନ ମୁଁ ଅଛି ଏଇନା ଭବାନୀ ରେସର୍ଟ ପାଖରେ ଅଛି। ଚାଲନ୍ତୁ କଷ୍ଟମର ଘରକୁ ଯିବା, ଯେହେତୁ ବର୍ଷା ଆସିଲାଣି, ଏଇନା ଅଛି ମୌସୁମୀ ଅଛି 7-8 ଦିନ ଯାଏଁ। ତ ଏବେ ମୁଁ ଷ୍ଟାର୍ଟ ହେଲାଣି। ସକାଳେ ବର୍ଷା ହେଉଥିଲା, ଜଷ୍ଟ ଛାଡ଼ିଛି। କାହିଁକିନା ଆମେ ସତ୍ୟ ବିହାର ପାଖରେ ଅଛେ। ତ ଚାଲନ୍ତୁ କଷ୍ଟମର ଘରକୁ ଯିବା ଡେରି ନ କରିକି, କାହିଁକିନା ବର୍ଷା ହେଲା କାମ ହେଇପାରିବନି। ଜଲ୍ଦି ଯାଇ କାମ କରିବାକୁ ପଡ଼ିବ, ଯେହେତୁ ଆହୁରି ଗୋଟେ ଦୁଇଟା କାମ ଅଛି, ତାକୁ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେହେତୁ କମ୍ପାନୀ ଆମକୁ ତିନିଟା କାମ ଦେଇଛି ଇନଷ୍ଟଲ୍ କରିବା ପାଇଁ ଦିନ ଭରି। ତ ମୁଁ ଆପଣଙ୍କୁ ଦେଖେଇବି ଦିନ ଭରି ମୁଁ କ'ଣ କାମ କଲି ଆଉ କେଉଁଠି କେଉଁଠି କାମ କଲି। ତ ଏଇ ଭିଡ଼ିଓ ତ ମ୍ୟାଡ଼ାମଙ୍କ କହିବା ଅନୁସାରେ କି ପାର୍ଲରକୁ ପୁରା ସିଧା ଯିବା ଲେନ୍ରେ, ଜଗନ୍ନାଥ ଲେନ୍ ୱାନ୍ରୁ ପୁରା ସିଧା ଯିବା, ଲାଷ୍ଟ ଏଣ୍ଡ ତାଙ୍କ ଘର। ଚାଲନ୍ତୁ ଯିବା ଫାଷ୍ଟ ଲାଷ୍ଟ ଏଣ୍ଡକୁ। ତ ଦେଖିବା ମ୍ୟାଡ଼ାମଙ୍କ ଘର କେଉଁ ଭଳିଆ ଆଉ ତ କେଉଁଠି ଲାଗିବ ଏସି। ତ ଏସି ତ ଲାଗିବା ପ୍ରୋଭିଜନ୍ ଥିବ, ଯେହେତୁ ଗୋଟେ ଭିଆଇପି ଏରିଆ, ମାନେ ପ୍ରୋଭିଜନ୍ ଥିବ ହିଁ ଥିବ। ତ ଗଲା ପରେ ଜଣା ପଡ଼ିବ କେଉଁଠି ଲାଗିବ। ଆପାର୍ଟମେଣ୍ଟ ଲାଗିବନି ତ? ତାଙ୍କ ଡୁପ୍ଲେକ୍ସ, ତାଙ୍କ ସେଇ କହିବା ଅନୁସାରେ ଡୁପ୍ଲେକ୍ସ ନର୍ମାଲ ଦୋ ତାଲା ଘର ଅଛି। ତ ଶ୍ରୀ ଜଗନ୍ନାଥ ଲେନ୍ ଲେଖା ହେଇଛି, ତା ଭିତରେ ଯିବା ସତ୍ୟ ବିହାର। ତ ଲାଷ୍ଟ ତାଙ୍କ ଘର ତାଙ୍କ କହିବା ଅନୁସାରେ। ଏ ତ କାମ ଆମ ହେଉଛି, ଜେସିବି ତମ ଗାଡ଼ି ଯାଇପାରିବନି, ଆରାମସେ ଚାଲ। ଆମେ ତ ପୁରା ଲାଷ୍ଟକୁ ପଳେଇ ଆସିଲେ। ଏଠି ମ୍ୟାଡ଼ାମକୁ ଫୋନ୍ କରି ଆଉ ଟିକେ କନଫର୍ମ ହେଇଯିବା କେଉଁ ଘରଟା, ଏଇ ଘରଟା କି ଏଇ ଘରଟା। ଟିକେ ରହିଯା ଏଠି, ଏଇଠି କନଫର୍ମ ପଡ଼ିବ। ଏସି ଲାଗିବ। ତ ମ୍ୟାଡ଼ାମ୍ ତ ପଳେଇ ଆସିଲେଣି। ତ ଇଏ ଦୋ ତାଲା ଏସି ଲାଗିବ। ତ ମ୍ୟାଡ଼ାମ୍ ଆସି ବାହାରକୁ ଆମକୁ ପିକଅପ୍ କରିବା ପାଇଁ। ତ ମ୍ୟାଡ଼ାମ୍ ପଚାରିଦେବା କେଉଁଠି ଏସି ଲାଗିବ, କ'ଣ ଲାଗିବ। ତ ଏଇ ଘରେ ଏସି ଲାଗିବ। ଏ ଏସି ଲାଗିବନି, ଏଠୁ ଖୋଲା ନେଇକି ନୂଆ ଘରେ ଏସି ଲାଗିବ। ତ ଫାଷ୍ଟ ଆମେ ଦେଖିଦେବା ଏସି ଯେଉଁ ଲାଗିବ ନୂଆ ଘରେ, ତ କେଉଁଠି ଲାଗିବ, ପ୍ରୋଭିଜନ୍ ଅଛି ନା ଦେଖିଦେବା। ତାପରେ ଏସି ଯେଉଁ ଖୋଲା ହେବ, ତା ପ୍ରୋସେସଟା ଆପଣଙ୍କୁ ଦେଖେଇବି। ତ ଏଇ ନୂଆ ବିଲ୍ଡିଂ ରେଡ଼ି ହେଉଛି, କାମ ହେଉଛି। ତ ଏ ଦେଇଛି ନେଣ୍ଟରେ, ତ ଏଇଠି ଲାଗିବ ଏସି। ତ ଦେଖିବା ଫାଷ୍ଟ ଏସିଟା କେଉଁଠି ଲାଗିବ। ଏଇ ରୁମ୍ରେ ସେ ଏସି ଲାଗିବ, ଯେଉଁଟା ସେଇ ରୁମ୍ରୁ ଖୋଲା ହେଇକି ଏସି ଏଇ ରୁମ୍ରେ ଲାଗିବ। ତା ପ୍ଲଗ୍ ପଏଣ୍ଟ ଏଠି ଦିଆହେଇଛି। ତ ଆ ମିଡିଲ୍ ହିଁ ଲଗେଇବାକୁ ପଡ଼ିବ ଏସିଟା। ତ ଫାଷ୍ଟ ଦେଖିଦେବା ବିହାଇଣ୍ଡରେ ପ୍ରୋଭିଜନ୍ ଅଛି ନା ନାହିଁ। ଫାଷ୍ଟ ଚାଲନ୍ତୁ ତା ବିହାଇଣ୍ଡ ଦେଖିଦେବା, ପଛପଟେ ଦେଖିଦେବା। ତ ପ୍ରୋଭିଜନ୍ ଥିବ ଯଦି କେଉଁଠି ଲଗେଇବ, ସାର୍ ସଜେସନ୍ କରିବ, ଏଇଠି ଲାଗିବ କି ସେଠି ଲାଗିବ। ଫାଷ୍ଟ ପଛପଟେ ସାଇଡ଼୍ ଦେଖିଦେବା ଚାଲନ୍ତୁ। ତ ଏପଟେ ଆଉଟରେ ବସିବାକୁ ପ୍ରୋଭିଜନ୍ ଅଛି। ତ ତା ଆଉ କନେକ୍ଟ ବାହାରିବ ଏପଟ ବାହାରିକି ଆଉଟରେ ଏଇଠି ବସିବ। ତ ଏ ସାଇଡ଼୍ ଏଇଠି ଲଗେଇବ, ତ ଆଉଟରଟା ଏ ସାଇଡ଼୍ ଲଗେଇବ। ତ ଏଠି ଲଗେଇଲେ ଆପଣ ବେନିଫିଟ୍ ଏଇଆ ହେବ କି ଇନ୍ ଫ୍ୟୁଚର୍ ସର୍ଭିସିଂ ହେଲା, କିଛି ପ୍ରୋବ୍ଲେମ୍ ହେଲା, ତ ଏଠି ଆସାନ ସେ ଚେକ୍ କରିହେବ, ମାନେ ସୁବିଧାରେ ଚେକ୍ ଚାକ୍ କରିହେବ, ବୁଝିପାରିଲେ? ଯଦି ଆପଣ ସେ ତାଜା ଉପରୁ ଲଗାଉଛନ୍ତି, ତ ସିଡ଼ି ଆଣ, ବହୁତ ସାରା ପ୍ରୋବ୍ଲେମ୍ ହେବ। ତ ଏଠି ଲଗେଇଲେ ଆପଣ ପାଇଁ ବେଟର୍ ହେବ। ଠିକ୍ ଅଛି, ଏଠି ଲଗେଇଦେବା। ଚାଲନ୍ତୁ ଚାଲନ୍ତୁ, ସେଇଟା ଖୋଲିକି ଆଣିବା, ଦେଖେଇବା କେଉଁଠି ଲଗେଇବ। ଆଉ ତ ସେପଟ ସାଇଡ଼୍ ଦେଖିଦେଲେ ଏସି କେଉଁଠି ଲାଗିବ। ତ ଏଇ ଯେଉଁ ଏସି ଲାଗିଛି, ଦେଖିବା କେଉଁଠି ଖୋଲା ହେବ। ତ ସେ ତ ନୂଆ ଘର ନେଲେ, ତାଙ୍କର ପୁରୁଣା ଘରଟା, ଏଇଠୁ ଖୋଲା ହେବ ଏସି। ତ ଜିନିଷ ବି ତ ଥୁଆ ହେଇଗଲାଣି, ରେଡ଼ି କରିଦେଇଛି। ଖାଲି ଦେଖିଦେବା ଏସିଟା କେଉଁଠି ଲାଗିଛି। ଏସି ଅନ୍ କରନ୍ତୁ ମ୍ୟାଡ଼ାମ୍। ଏସି ଅନ୍ ହେଇଛି ନାଇଁ? ଏସିରେ ମ୍ୟାଡ଼ାମ୍ ପାଣି ବହୁତ ଥିବ ମ୍ୟାଡ଼ାମ୍, ନାଇଁ ମ୍ୟାଡ଼ାମ୍?
ପାଣି ବହୁଛି।
ଏଇ ୱାଟର ଲିକେଜ୍ ହେଉଥିବ।
ହଁ, ପୁରା ଏଇଟା।
ହଁ, ଏଇ ଏସିଟା ଖୋଲା ହେବ, ଲାଗି ସେପଟ ସାଇଡ଼୍ ଲାଗିବ। ତ ପିଲା ତ ଏସି ଚାଲିଲା, 10-15 ମିନିଟ୍ ଚାଲୁ। ତ ଗ୍ୟାସ୍ଟା ପୁରା ସାଇକ୍ଲିଂ ହେଇ ସେଠୁ ଆମେ ଗ୍ୟାସ୍ ବ୍ୟାକ୍ କରିବା। ତ ଗ୍ୟାସ୍ ବ୍ୟାକ୍ରେ ଯେଉଁ ଜିନିଷ ଦରକାର ରେଡ଼ି କରେ। ତ ଆଉଟଟା ମ୍ୟାଡ଼ାମ୍ କେଉଁଠି କହିପାରିବ, କେଉଁ ସାଇଡ଼୍ରେ ଅଛି? ଏପଟ ସାଇଡ଼୍ରେ ଅଛି।
ତାହେଲେ ସେପଟେ ଝରକା ଉପରକୁ।
ଯାଇ ହେବ ସେପଟକୁ? ଚାଲନ୍ତୁ ଯାଇ ଦେଖିବା, ଆଉଟର ଲାଗିବ। ତ ଆଉଟରଟା ଏଠି ଅଛି। ତ ଏଠି ବି ସୁବିଧାରେ ଲାଗିଛି ଗୋଟେ ଇଞ୍ଜିନ୍ ଆମେ ଆସାନ ସେ କାମ କରିବା ପାଇଁ। ତାକୁ ଆମେ ଏଇନା ଖୋଲିବା। ତ ଖୋଲି ନେଇକି ସେପଟେ ସିଫ୍ଟିଂ କରି ସେପଟେ ଲଗେଇବା। ତ କିଛି ରାପିଂ ଏରିଆ କରିନାହାନ୍ତି, ଯେହେତୁ ଏଲଜିର ଫ୍ରି ରାପିଂ ଦେଉଛି। ଫାଷ୍ଟ ଯେଉଁ ଇଞ୍ଜିନ୍ର ଆସିଥିଲା, ସେ ତ ପ୍ରପରଲି କିଛି ରାପିଂ ଫାପିଂ କରିନି। ଦେଖିପାରୁଥିବେ ଆପଣ। ରାପିଂଟା କଲେ କ'ଣ ହେବ ନା, ଯେଉଁ ଦେଖାହେଉଛି ଖୋଲା ଖୋଲି, ମାନେ ଯେଉଁ ପାଇପ୍ଟା ଖୋଲା ଦେଖାହେଉଛି, ସେ ସ୍ୱେଟିଂ କରେ। ତ ଏମିତି ଖରା ବାଜିଲେ ସେ ଥଣ୍ଡାଟା ଟିକେ ଲେସ୍ ହେଇଯିବ। ତ ସେଥିପାଇଁ କମ୍ପାନୀ ଦିଏ ରାପିଂଟା, ରାପିଂ କରିବା ପାଇଁ। ତ ଏଇ ଯେଉଁ ଫୋମ୍, ତା ଫୋମ୍ରେ ବି ଲଙ୍ଗଜିଭିଟି ବଢ଼ିବା ପାଇଁ ଦେଇଥାଏ। ତ ଯେଉଁ ଇଞ୍ଜିନିୟର ଫାଷ୍ଟ ଆସିଲା, ତ ସେଇ ଠିକ୍ ସେ ରାପିଂ କରିନି, ରାପିଂଟା ନେଇଯାଇଛି ବୋଧେ। ତ ମୋ ଅନୁସାରେ ମୁଁ ଯାହା ଭାବୁଛି, ତାଙ୍କର ଏବେ ସେମ୍ ବି ଲାଗିବ। ତ ତାଙ୍କୁ ସଜେଷ୍ଟ କରେ ରାପିଂ ଲଗେଇବା ପାଇଁ, ଯେହେତୁ ଆମ ପାଖରେ ଅଛି। ତ ସେ ଲଗେଇଲେ ଭଲ କଥା, ନହେଲେ ବି ଭଲ କଥା। କାହିଁକିନା କମ୍ପାନୀ ଆମକୁ କହୁଛି ଯେ କଷ୍ଟମରକୁ ସଜେଷ୍ଟ କରିଦେବ କି ଏଇ ଜିନିଷ ହେବ, ଏଇ ଜିନିଷ ଲଗେଇବା ପାଇଁ।
ତ ବାକି କଷ୍ଟମରଙ୍କ ଇଚ୍ଛା। ଦେଖନ୍ତୁ, ମାନେ ହ୍ୱାଇଟ୍ ସିମେଣ୍ଟ ନ ଦେଇକି ସେ କେମିତି ହୋଲ୍ଟାକୁ ବ୍ଲକ୍ କରୁଛନ୍ତି। ତ ଏମିତି ମାନେ ଏଇଭଳିଆ ହୋଲ୍ ତ ଅସରପା, ମୂଷା ଯାହା ବି ଗୋଟେ ଆସାନ ସେ ଭିତରକୁ ପଳେଇବ, କଟାକଟି ତାର କରିଦେବ। ଯେହେତୁ ଯଦି ର୍ୟାଟ୍ ଫାଟ୍ କିଛି କଟାକଟି କଲା ତ ମାନେ କମ୍ପାନୀ ଗୋଟେ କ୍ଲେମ୍ କରିବନି। ଯେଉଁଟା ଆନିମଲ୍ ଯେଉଁଟା ରଷ୍ଟିଂ ଥାଏ, ସେଟା କମ୍ପାନୀ କ୍ଲେମ୍ କରେନି। ତ ହ୍ୱାଇଟ୍ ସିମେଣ୍ଟ ଦେଇନାହାନ୍ତି ଆଉ ଆଗକୁ ପଟାରେ ସିଲ୍ କରିଦେଇଛନ୍ତି। ଆଉ ତ ଏନିୱେ ଛାଡ଼ି ଦିଅନ୍ତୁ, ସେ ଯାହା କରୁଛନ୍ତି। ତ ଆମେ ଆ ପରେ କ'ଣ କରିବା, ଆମେ ଭାବିବା ତାକୁ ଠିକ୍ ସେ କେମିତି ଇନଷ୍ଟଲ୍ କରିବା, ତ କଷ୍ଟମର କେମିତି ଲଙ୍ଗଜିଭିଟି ଯିବରି, ମାନେ ଆହୁରି 10 ବର୍ଷ ପାଖାପାଖି ତ ଚାଲିବା ଦରକାର ଆଟଲିଷ୍ଟ। ଦେଖିବା ତ ସେ ଅନୁସାରେ ସର୍ଭିସିଂ କରି ଲଗେଇ ଆସି। ତ ବହୁତ ମଇଳା ବି ହେଇଯାଇଛି, ପଛପଟେ ପୁରା ଫୁଲ୍ ମଇଳା। ତ ଦେଖିବା, ବ୍ରସ୍ ସଫା କରିକି ତାକୁ ଲଗେଇବା। ଯେହେତୁ ଆମେ ଜେକ୍ ପମ୍ପ ତ ଆଣିନେ, ତାକୁ ମାନୁଆଲି ସଫା ଲଗେଇଥିବା। ଏବେ ତ ସିଜିନ୍ ସରିଲାଣି, ବର୍ଷା ଦିନ ପାଖାପାଖି ପଳେଇ ଆସିଲାଣି। ବର୍ଷା ବି ହେଉଛି, ବର୍ଷା ଉଠେଇଛି କିନ୍ତୁ ବର୍ଷା ହେବ। ଜିନିଷ ଆଣ। ଲୋକାଲ୍ ଷ୍ଟାଣ୍ଡ ବି ଲାଗିଛି। ତ ଇଏ LG stand ନୁହଁ। ଯେହେତୁ ଆମେମାନେ ଏଲ୍ଜିର କାମ କରୁ, ଆମେମାନେ ନୁହଁ, ଯେଉଁ ପିଲା ବି ଏଲ୍ଜିରେ କାମ କରେ, ସେ ଏଲ୍ଜିର କେଉଁଟା ଜେନୁଇନ୍ ପାର୍ଟ ସେ ଦେଖିଲେ ହିଁ ଜାଣିଦେବ। ତ ଏଇଟା ଏଲ୍ଜିର ଜେନୁଇନ୍ ପାର୍ଟ ନୁହଁ, ଏ ଲୋକାଲ୍ ଷ୍ଟାଣ୍ଡ ଅଛି। ଏଇ 500-600 ଟଙ୍କା ପଡ଼ିଥିବ, ଲଗେଇ ଦେଇଥିବେ। କିଛି ନାହିଁ, ରବର ବି ଦେଇନାହାନ୍ତି। ତ ଏତେ ସାରା କମି ଏସିରେ ହେଇଛି। ଯିଏ ବି ଇନଷ୍ଟଲ୍ କରି ତାକୁ ମାନିବାକୁ ପଡ଼ିବ କି ଏତେ ଭଲ ଇନଷ୍ଟଲ୍ କରିକି ବି ଏତେ ବେକାର ଇନଷ୍ଟଲ୍ କରିଛି। କାହିଁକିନା ଇନଷ୍ଟଲ୍ ତ ଭଲ କରିଛି, ଠିକ୍ ଜାଗା ଲଗେଇଛି, ସବୁ ଠିକ୍ଠାକ୍ କରିଛି, କିନ୍ତୁ ତାର ପ୍ରୋସେସିଂ ହିସାବରେ ସେ କରିନି। ଯେହେତୁ ଏଟା ବହୁତ ସାରା କାମ ବାକି ଅଛି। ଯେ ଏକରେ ରାପିଂ, ଦୁଇରେ ରବର ଦେଇନି। ରବରଟା ଏଥିପାଇଁ ଦିଆଯାଏ ନଏଜ୍ ସ୍ଲୋ ହେବା ପାଇଁ, କାହିଁକିନା ଯେଉଁ ଲୁହାକୁ ଲୁହା ଟଚ୍ ହେଲେ ଭାଇବ୍ରେଟରେ ସାଉଣ୍ଡ ହୁଏ ନା, ନଏଜ୍ ହୁଏ। ତ ସେଥିପାଇଁ କମ୍ପାନୀ ରବର ଦେଇଥାଏ ନଏଜ୍ ସ୍ଲୋ ପାଇଁ। ତ ସେ ଦେଇନି। ଆମ ପାଖରେ ତ ରବର ଅଛି, ଦେଖିବା ଯଦି ଲଗେଇଦେବା। ତ କଷ୍ଟମର ପଚାରିବେ ଫାଷ୍ଟ, କଷ୍ଟମର କ'ଣ ମତାମତ ଅଛି। ତ କଷ୍ଟମର ମତାମତରେ ଆମେ କାମ କରିବା ନା, ଥୋଡ଼ି ନା ଆମ ଏଇଟା ଆମ ଏସି ମାନେ ଆମ ଇଚ୍ଛାରେ ଇନଷ୍ଟଲ୍ କରିବା, ସେମିତି ତ ହେଇପାରିବନି। ତ କଷ୍ଟମର ଇଚ୍ଛାରେ କାମ କରିବାକୁ ପଡ଼ିବ। ତ ଏସି ଚାଲୁ। ତ ଏଠୁ ଜଣାପଡ଼ୁଛି କି ଏସି ପୁରା ବ୍ଲକେଜ୍ ଅଛି, ଭିତରେ ବି ସେ ପାଣି ପଡ଼ୁଛି। ସେ ଭିତରେ ଇଣ୍ଡୋର ଭୁଲ ଲଗେଇଛି ନା ମଇଳା ହେଇଯାଇଛି, ସେଇଟା ଏସି କାଢ଼ିଲା ପରେ ଜଣାପଡ଼ିବ। ଗରମ ଉପରେ ଆସିଲାଣି, ଆଉ 5 ମିନିଟ୍ ଚାଲିଯାଉ, ଗ୍ୟାସ୍ ପୁରା ପ୍ରପରଲି ସାଇକ୍ଲିଂ ହେଇଯାଉ, ତାପରେ ଆମେ ଗ୍ୟାସ୍ ଷ୍ଟ୍ରକ୍ କରିଦେଇକି ଖୋଲିଦେବା। ଫାଷ୍ଟ ଖୋଲିବା ପୂର୍ବରୁ ତାଙ୍କୁ ଚାର୍ଜେସ୍ କହିଦେବା କି କ'ଣ କ'ଣ ଚାର୍ଜେସ୍ ଆସିବ ଖୋଲା ଫିଟିଂ। ତ ସେଟା ଆଗ୍ରି ହେଲେ କାମ କରିବା। ଚାଲୁ, ଫାଷ୍ଟ କଷ୍ଟମର ସହ କଥା ହେଇଯିବା, କ'ଣ କ'ଣ ଚାର୍ଜେସ୍ ଆସିବ, କମ୍ପାନୀର ଥାଏ ଚାର୍ଜେସ୍, ତାଙ୍କୁ ସେଟା ଇନଫର୍ମ କରିଦେବା ଫାଷ୍ଟ। ଏସି କେବେଠୁ ପାଣି ପଡ଼ିଲାଣି ସାର୍?
ହେଇଗଲାଣି 8-10 ଦିନ, 8 ଦିନ ଉପରେ ହେଇଯିବ।
ସେ କହିଛନ୍ତି କେତେ କ'ଣ ଚାର୍ଜେସ୍ ଆସିବ, ଇନଷ୍ଟଲେସନ୍ ଚାର୍ଜେସ୍ ଆଉ ଖୋଲା ଫିଟିଂ ଚାର୍ଜେସ୍?
ନାଇଁ।
ଆପଣ ଯେଉଁ ଖୋଲା ହେବ ଏସିଟା, ସେ ଆସିବ 590 ଟଙ୍କା, ବୁଝିପାରିଲେ? ଆଉ ଯେଉଁ ଫିଟିଂ ହେବ, ସେ ଆସିବ ଆପଣଙ୍କୁ 1415 ଟଙ୍କା। ସେ ଆପଣ ଫାଷ୍ଟ ଇନଷ୍ଟଲ୍ କରିଥିଲେ ଯେତିକି ଚାର୍ଜେସ୍, ଇଏ ବି ସେତିକି ଚାର୍ଜେସ୍ ଆସିବ। ଆପଣ ବିଲ୍ ବି ଆସିବ ଅନଲାଇନ୍ରେ, ଆପଣ ମାନୁଆଲ୍ ଦେଇହେବନି, ଆପଣ ଅନଲାଇନ୍ ବିଲ୍ ଆସିବ, ବୁଝିପାରିଲେ? ତ କଷ୍ଟମର ତ ମୁଁ କହିଦେଲେ କ'ଣ କେତେ ଚାର୍ଜେସ୍ ଆସିବ, ବାକି ଏଇଟା ଖୋଲିବା ଚାର୍ଜେସ୍। ତ ଚାଲୁ ଖୋଲିବା। ଜିନିଷ ରେଡ଼ି କରିଦେଇଛି ତ, ଚାଲ ସେପଟକୁ। ତ ମୁଁ କଷ୍ଟମର କହିଦେଲେ କ'ଣ କେମିତି ଚାର୍ଜେସ୍ ଆସିବ। ତ କଷ୍ଟମର ଭଲ କଷ୍ଟମର, ଠିକ୍ ଠାକ୍ ମାଇଣ୍ଡକୁ ନେଉଛନ୍ତି ଆମ କଥା। ତ ସେ କହିଲେ କାମ କର ବୋଲି, ଆଗ୍ରି ହେଲେ। ଫାଷ୍ଟ ଖୋଲିଦେବା, ଖୋଲିଲା ପରେ ସେପଟେ ସିଫ୍ଟିଂ କରିବା। ତ ଟିକେ ଅସୁବିଧା ହେବ, ଟିକେ ଟାଇମ୍ ଟେକିଂ କାମ ଅଛି। କିଛି ନାହିଁ, ଚଳିବ ଆମ ପାଇଁ, ଆମ ନୀତିଦିନିଆ କାମ, ଏଥିରେ କିଛି ଫରକ ପଡ଼େନି ଆମକୁ। ତ ଗ୍ୟାସ୍ ଷ୍ଟ୍ରକ୍ କରିବା ପୂର୍ବରୁ ଫାଷ୍ଟ ଭାଲ୍ଭ କଭର ଖୋଲିବାକୁ ପଡ଼ିବ, ଡେଡ୍ କ୍ୟାପ୍ଟା। ଦୁଇଟା ଖୋଲିଗଲା। ଫାଷ୍ଟ ଆମେ ଡିସଚାର୍ଜଟା ବନ୍ଦ କରିବା, ତାପରେ ସକ୍ସନ୍। ତ ଡିସଚାର୍ଜଟା ଏଥିପାଇଁ ବନ୍ଦ କରିବା, ଯେଉଁ ଗ୍ୟାସ୍ ଇଏ ସାଇକ୍ଲିଂ କରେ ନା, ଇଏ ଫ୍ଲୋ କରେ, ତାକୁ ଆମେ ଷ୍ଟ୍ରକ୍ କରିଦେବା ଯଦି ଇଏ ଆଉ ଫ୍ଲୋ କରିବନି। ଯେତିକି ଗ୍ୟାସ୍ ପାଇପ୍ ଭିତରେ ଥିବ, ଇଏ ସବୁ ସକ୍ କରିଦେବ, ମାନେ ଟାଣିଦେବ। ଟାଣିଲା ପରେ କମ୍ପ୍ରେସର ଆଉ ସିଷ୍ଟମ୍ ଷ୍ଟକ୍ ହେଇଗଲା ପରେ ଆମେ ଆକୁ ବନ୍ଦ କରିଦେବା। ତ ଚାଲୁ। ତ ଗ୍ୟାସ୍ ତ ପରଫେକ୍ଟଲି ଅଛି, ଗ୍ୟାସ୍ ବଢ଼ିଆ ଅଛି। ଯିଏ ବି ଟାଇଟ୍ କରିଥିଲା ବଢ଼ିଆ ଟାଇଟ୍ କରିଛି, ଆଜି ଯାଏଁ ଲିକେଜ୍ ହେଇନଥିବ କେବେ ବି। ତ ଗୋଟେ ଖାଲି ଭୁଲ ଭାଲ କାମ କରୁଛି, ରାପିଂ କରିନି, ରବର ଦେଇନି ଆଉ ହ୍ୱାଇଟ୍ ସିମେଣ୍ଟ, ଏଇ ତିନିଟା ହିଁ ମ୍ୟାଣ୍ଡେଟୋରି କରିବା ପାଇଁ, କାରଣ କଷ୍ଟମର ଏଇ ତିନିଟା ହିଁ ନଷ୍ଟ ହୁଏ। ଆଉ ବାକି ତ ଗ୍ୟାସ୍ ଫ୍ୟାସ୍ ଲିକେଜ୍ ସେ ଇଞ୍ଜିନିୟର ଡିପେଣ୍ଡ କରେ, ସେ କେଉଁଭଳିଆ ଟାଇଟ୍ କରୁଛି। ଆଉ ମାନେ ଏଇ ଯେଉଁ ଜିନିଷ କଷ୍ଟମର ଜାଣିନଥାଏ ନା, ମାନେ କ'ଣ ରାପିଂ ହେବ, ମାନେ କ'ଣ ରବର, କିଛି କଷ୍ଟମର ଜାଣିନଥାଏ। ତ ଇଞ୍ଜିନିୟର ଯେଉଁଭଳିଆ ଟ୍ରିକ୍ କରିବ କଷ୍ଟମର, କଷ୍ଟମର ସେଇ ଅନୁସାରେ ଚାଲିବେ। ତ ଆମେ ତ ଠିକ୍ ଭଲ ହେବ ସଜେସନ୍ କରିବା, ଯେଉଁଟା କଷ୍ଟମର ବେନିଫିଟ୍ ହେବ, କଷ୍ଟମର ଭଲ ହେବ। ତ ବର୍ଷା ଆସିଲାଣି, ବହୁତ ଜୋରରେ ଆସିଲାଣି ବର୍ଷା। ତ ଇଏ ଖରାଦିନ ଆହୁରି ଗୋଟେ ମାସ ଅଛି, କିନ୍ତୁ ମୌସୁମୀ ଚେଞ୍ଜ ହେଇଗଲାଣି, ବର୍ଷା ପଳେଇ ଆସିଲାଣି। ତ କ'ଣ କ୍ଲାଇମେଟ୍ କଥା କିଛି ବୁଝି ହେଉନି, କ'ଣ କେମିତି ହେଉଛି। ତ ଆମ କାମ ତ ପୁରା ମର୍ଡ଼ର ଏ ମାସ ସାରା। ଏ ବର୍ଷା ତ ଗୋଟେ ବି ଗୋଟେ ଭଲସେ କାମ କିଛି ହେଇନି।
ତ ଏଇଠି ଟିକେ ଆମ ସୁବିଧା ହେବ ଖୋଲିବା ପାଇଁ, ବର୍ଷା ଟିକେ ପଡ଼ିବନି ଆଉ। ତ ଏଠି ଦେଖୁନ, ଗୋଟେ ଏସି ଲାଗିଛି, କୁଆ ଲଗେଇଛନ୍ତି। ତ ଇଞ୍ଜିନିୟର ମାନିବାକୁ ପଡ଼ିବ, ସେଇଠି ବି କିଛି ହ୍ୱାଇଟ୍ ସିମେଣ୍ଟ, କିଛି ଫୋମ୍ ଫୋମ୍ କିଛି ଦେଇନାହାନ୍ତି, ପୁରା ନଙ୍ଗଳା ହେଇକି ଏସି ପଡ଼ିଛି। ତ ଆମେ ଯେଉଁ କାମ ଖାଇଛୁ ସେ କାମ ଧ୍ୟାନ ଦେବା। ଆମ ଏଇଟା କେମିତି ଭଲରେ ହେବ, କଷ୍ଟମର ଆମ କାମରେ ସାଟିସ୍ଫାଏ ହେବ, ତ ଆମେ ସେଇଟା ଦେଖିବା। ତ ବାକି ଯେଉଁ ଯାହା କାମ କଲେ ଆମେ ତ ଯାଏ ଆସ ନାହିଁ। ତ ଖାଲି ଆମେ ଆପଣଙ୍କୁ ଦେଖେଇ ଦେଉଛି କାମ ଏଇଭଳିଆ ହେଇଛି। ଟିକେ ଏସି ପାଖକୁ ପଳେଇବା। ଫାଷ୍ଟ ଡିସଚାର୍ଜଟା ବନ୍ଦ କରିଦେବା। ମ୍ୟାଡ଼ାମ୍ ଥାଆନ୍ତୁ, କହିଲେ ବନ୍ଦ କରିବେ। ଟିକେ ପୁରା ସକ୍ କରିସାରୁ ଗ୍ୟାସ୍ଟା, ଯେତିକି ପାଇପ୍ ଲାଇନ୍ ଅଛି, ତାପରେ ବନ୍ଦ କରିଦେବା। ମ୍ୟାଡ଼ାମ୍ ତ ଆଟେଣ୍ଡ ଅଛନ୍ତି, ଖାଲି କହିଲେ ସେ ବନ୍ଦ କରିବେ। ଗରମ ହେବା ଆସ୍ତେ ଆସ୍ତେ କମିବା, ଥଣ୍ଡା ହେଇଗଲାଣି, ପାଇପ୍ ଥଣ୍ଡା କମିଗଲା। ମ୍ୟାଡ଼ାମ୍ ବନ୍ଦ କରିଦିଅନ୍ତୁ। ହଁ, ଠିକ୍ ଅଛି। ତ ଗ୍ୟାସ୍ଟା ଷ୍ଟକ୍ ହେଇଗଲା, ଖାଲି ଏସି ଖୋଲିବା ଆମେ। ତ ସେଠି ଯେଉଁଟା କ୍ରିଟିକାଲ୍ ଅଛି, ସିଡ଼ି ଫିଡ଼ି ନେଇକି ଆସିଲାଣି, ଭଲ କଥା। ଏଇଭଳିଆ ସିଡ଼ି ନେଇକି ଆଇଛି, ସିଡ଼ି ରଖିବା ନା ଶୋଇ ପଡ଼ୁଛି। ଆଉ ସିଡ଼ି କ'ଣ ଏମିତି ଇଆଡ଼େ ଚଢ଼ିବ? ଗୋଟେ ସିଡ଼ି ସେ କୋଳ ନେଇକି ଆଇଛି, ଗୋଟେ ଧୟା ଧୟା ସିଡ଼ି, ଚଢ଼ିବାକୁ ଡର ଲାଗୁଛି, ଖାଲି ପଡ଼ି ଗୋଡ଼ ଭାଙ୍ଗିଯିବ। ତାକୁ ବି ଆଡ଼ଜଷ୍ଟ କରି ଚଢ଼ିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଇଏ ନୁହଁରେ ବାବା, ସିଡ଼ି ନେଇକି ଆଇଛି, ଗୋଟେ ସିଡ଼ି ଚଳିବ ଆଉ କ'ଣ କରିବା, ଆଉ କିଛି ଉପାୟ ନାହିଁ। ସ୍ଲାଇ ରେଞ୍ଚ ନେଇଯିବା ଦୁଇଟା। ଉପର କନେକ୍ଟର ରହିଯାଇଛି ନା, ତାକୁ ଖୋଲିବା ମେନ୍ ଜିନିଷ, ଚଢ଼ିବା ଭାରି କଷ୍ଟ। ତ ଏମିତି କାମ କରିବାକୁ ପଡ଼ୁଛି। ସିଡ଼ିଟା ଭଲ ନାହିଁ ନା, ଯଦି ସିଡ଼ି ଭଲ ଥାନ୍ତା ତ ଏଇଠି କାମ କରିଥାନ୍ତେ। ତ ସିଡ଼ି ଭଳିଆ ମେଲା କାମ କରିବାକୁ ପଡ଼ିବ ଆଉ। ସେପଟେ ଏଇ ଭାଇ, ଆକୁ ଦେଖିଲେ ଗୋଟେ ଜିନିଷ ମନେ ପଡ଼ୁଛି, ଟେକ୍ନୋଲୋଜିଆ। ମାନେ ଟେକ୍ନୋଲୋଜି ଏଥିରେ କମ୍ ନୁହେଁ। କାର୍ଟୁନ ଅଛି, ପଟା ଅଛି, ପ୍ଲାଏ ଅଛି, ଏଥିରେ ବହୁତ ଜିନିଷ ଅଛି। ଆକୁ ହିଁ କୁହାଯିବ ଟେକ୍ନୋଲୋଜିଆ। ଠିକ୍ ଅଛି, ଆମେ ଖୋଲିବା। ଏତିକି ଟେକ୍ନୋଲୋଜି ଥାଉ, ବାକି ଆଉ ପାଇପ୍ ଲାଇନ୍ ସିଧା କରିକି ଆମେ ଖୋଲିଦେବା। ମାନେ ଏତେ ଚମତ୍କାର ଲୋକ ଆମ ଓଡ଼ିଶାରେ ଅଛନ୍ତି, ମୁଁ ଜାଣିନି। ଆଉ କାହିଁ କଷ୍ଟମର ହ୍ୱାଇଟ୍ ସିମେଣ୍ଟ କିଣିବେନି? ଏମିତି ପ୍ଲାଏ ବାଡ଼େଇବା, ପ୍ଲାଏ କାର୍ଟୁନ ଫାର୍ଟୁନ ବାଡ଼େଇକି ଏକାଥରେ ଟେକ୍ନୋଲୋଜି କରିଦେବେ ଆଉ। ରେଡ଼ି ରେଡ଼ି, ଖାଲି ଭିତରେ ଇଣ୍ଡୋର ଖୋଲିବା। ଇଣ୍ଡୋର ଆମର ବହୁତ ଜାମ୍ ହେଇଥିବ ଜଣାପଡ଼ୁଛି, କାହିଁକିନା ଭିତରେ ପାଣି ପଡ଼ୁଛି ନା, ସଫାସଫି ହେଇନଥିବ, ସର୍ଭିସିଂ କେବେ ବି ହେଇନଥିବ। ମାନେ ଆଉଟର ଏତେ ମଇଳା, ମାନେ ଇଣ୍ଡୋର କେତେ ମଇଳା ଭାବୁଥାଅ। ତ ସେଥିପାଇଁ ଭିତରେ ପାଣି ପଡ଼ୁଛି। ଦେଖିବା କ'ଣ ସର୍ଭିସିଂ କରି ଲଗେଇଦେବା ନା ପାଣି ନ ପଡ଼େ। ତ ଆଉ ଗୋଟେ ପୁରା ଖୋଲି ସାରିଲେଣି, ନେଇ ରଖିଦେଲି ସେପଟେ। ଖାଲି ଭିତରେ ଇଣ୍ଡୋରଟା ଖୋଲିଦେବା। ଖୋଲିଲା ପରେ ଦେଖିବି କ'ଣ ମଇଳା ହେଇଛି, କେତେ ମଇଳା ହେଇଛି। ଚାଲ ଫାଷ୍ଟ ଭିତରେ ଖୋଲିଦେବା, ତାପରେ ଦେଖିବା କେମିତି କ'ଣ ମଇଳା ହେଇଛି। ପାଣି ଆଗ ଗୋଟେ ଛାଟୁଛି ମଇଳା ପାଇଁ।
ଏବେ ଦେଖୁଥିବେ ଫ୍ରେଣ୍ଡସ୍, ଇନଡୋର ଖୋଲା ହେଇଯାଇଛି। ବାପି ଏଠି ପ୍ଲେଟ୍ ଖୋଲୁଛନ୍ତି।
ସେଠି ବେଶୀ କିଛି ତ ମଇଳା ହେଇନି, ସଫା କରିଦେଇଛି। ତ ଏଠି ଏସି ଲାଗିବ, ତ ଆଉ ଟିକେ ବାଁକୁ ଲାଗିବ, ସେ ପ୍ଲଗ୍କୁ ସଟେଇକି ଲଗେଇବା, କାହିଁକିନା ଏ ଯେଉଁ ତାର ଅଛି ସେ ଲେଫ୍ଟ ରାଇଟ୍ ସାଇଡ଼୍ରେ ତ ବହୁତ ବାହାରିବ, ଲେଫ୍ଟ ସାଇଡ଼୍ରେ ବାହାରିବ ଫୁଟେ ଗୁଣ୍ଡେ, ଫୁଟେରୁ କମ୍ ବାହାରିବ। ତ ସେ ଅନୁସାରେ ନାପା ନାପି କରି ତା ପାଖରେ ଲଗେଇବାକୁ ପଡ଼ିବ ସାଇଜ୍ କରିକି। ତ ସାର୍ କହିଲେ ତାକୁ ଲଗେଇ ସଟେଇକି ଲଗେଇବାକୁ ପଡ଼ିବ ଆଉ। ତ ତଳୁ ଲଗେଇବା କି ଉପରୁ ଲଗେଇବା, ସେ ସାର୍ ଆସିଲେ କହିବେ, ତ ସେ ଅନୁସାରେ ଲଗେଇବା। ତାପରେ ଇଣ୍ଡୋର ଭିତରେ ଲଗେଇଲା ପରେ ବାହାର ଆଉଟଡୋର ଲଗେଇବା।
କାମ ତ ଫିଲହାଲ ଅଧା ଅଧା ସରିଗଲାଣି। ହେଲେ ଇଣ୍ଡୋର ବସିଲା, ଆମେ ଷ୍ଟାବିଲାଇଜରଟା ଏଠି ବସେଇଦେବା, ତ ଆମକୁ ସୁବିଧା ହେବ। ତ ତାପରେ ଆଉଟର ବାହାରେ ବସେଇବା। ଆଉ ତ ଚାଲନ୍ତୁ, ଫାଷ୍ଟ ଆଉଟର ବସିଲା ପରେ ଲାଷ୍ଟକୁ ଇଣ୍ଡୋର ବସିବା। ଆଉ ସନ୍ଧ୍ୟା ହେଇଗଲା ନା, ଲାଷ୍ଟକୁ ଅନ୍ଧାର ହେଇଯିବ, କାମ କରିବା ଅସୁବିଧା ହେବ ପଛପଟେ। ଦେଖିଲେ ତ ଇଭିନିଂ ଟାଇମ୍ରେ ହେଇଗଲାଣି, ମାନେ ସନ୍ଧ୍ୟା ଆସ୍ତେ ଆସ୍ତେ ହେଇଗଲାଣି, ଯେହେତୁ 5ଟା ପାଖାପାଖି ହେବଣି ଟାଇମ୍। ତ ଖାଇ ପିଇଲା ଟାଇମ୍ ହେଇଗଲା। ତ ଆଉଟଡୋର୍ ଏଇଠି ବସେଇଦେବା, ଇଣ୍ଡୋର ବାହାରି ପଳେଇଛି। ତ ସାର୍ଙ୍କ ସହିତ କଥା ହେଇକି ଆମେ ଆଉଟଡୋର୍ ଏଇଠି ବସେଇଦେବା, ସୁବିଧା ଆମକୁ ହେବ, ସାର୍ଙ୍କୁ ବି ହେବ। ତ ଏଠି ଲଗେଇବା ପାଇଁ, କାହିଁକିନା ଯଦି ସେଇଠି ଲଗାଉଛୁ ତ ଯେଉଁ ଗରମ ଏକ୍ଜିଟ୍ ପାଇପ୍ଟା ଆଗକୁ ଯିବ ନା ଗରମ ହାୱାଟା, ତ ସେଥିପାଇଁ ସାର୍ କହିଲେ ଏଠି ଘୁଞ୍ଚି ଏଠି ଲଗେଇଦେବ, ଯେଉଁ ଯାଏଁ ପାଇପ୍ ପାଉଛି। ତ ପାଇପ୍ ତ ଏଇ ଯାଏଁ ପାଇଯିବ, ତ ଯେଉଁ ଯାଏଁ ପାଇପ୍ ପାଇବ ସେଇ ଯାଏଁ ଲଗେଇବ। ଆଉ କାହିଁକି ସେଇଠି ଲଗେଇଲେ ଏକ ତ ପ୍ରୋବ୍ଲେମ୍ ଏଇଟା ହେବ କି ଯେଉଁ ଗରମ ଏକ୍ଜିଟ୍ଟା ବାହାରିବ, ତାଙ୍କ ଝରକାକୁ ପଳେଇବ। ଯେହେତୁ ତାଙ୍କ ରୋଷେଇ ଘରଟା, ପ୍ରାୟ ଟାଇମ୍ ତ ରୋଷେଇ କରୁଥିବେ ତାଙ୍କମାନେ, ତ ଅସୁବିଧା ହେବ। ସେଥିପାଇଁ ଇଆଡ଼ୁ କରାଗଲା। ଖାଲି ଷ୍ଟାଣ୍ଡ ବସିକି ଆଉ ଗୋଟେ ବସିଲେ ସରିଲା। ଆଉ ଷ୍ଟାଣ୍ଡଟା ବସି ପାଇଲା ପୁରା ପୁରା ଭଲସେ। ଖାଲି ପାଇପ୍ ଲାଇନ୍ କନେକ୍ସନ୍ କଲା ପରେ ଆଉଟଡୋର୍ ବସିବା। ଫାଷ୍ଟ ପାଇପ୍ ଲାଇନ୍ କନେକ୍ସନ୍ କରିକି ତା ପଛପଟେ ରଖିଥିବା ପାଇପ୍ ଲାଇନ୍ଟା, ତାପରେ ଆଉଟଡୋର୍ ବସିକି ଗ୍ୟାସ୍ ଚାର୍ଜିଂ କରିବା। ଆଉ ଗ୍ୟାସ୍ ଚାର୍ଜିଂ କରିବା ଦରକାର ନାହିଁ, ଭ୍ୟାକୁମ୍ ବସିକି ଗ୍ୟାସ୍ ରିଲିଜ୍ କରିବା। ଆଉ ଡ୍ରେନେଜ୍ ପାଇପ୍ଟା ସେଇଠି ପଡ଼ିବ ପାଣି ତଳେ, ଆଉ ବାଲିରେ ପଡ଼ିବ, କିଛି ଅସୁବିଧା ହେବନି। ଆଉ ଫାଇନାଲ୍ ଭ୍ୟାକୁମ୍ ବସିଲା ଏବେ। ତ ଟାଇମ୍ ବି ହେଇଗଲାଣି, 5:30 ପାଖାପାଖି ହେଇଗଲାଣି। ତ କାମ ତ ସରିଲାଣି ଅଧା, ଆଉ ରହିଲାଣି 5-10% କାମ ରହିଲାଣି। ଖାଲି ଭିତରେ ଆମେ ବସେଇବା ଷ୍ଟାବିଲାଇଜର। ଷ୍ଟାବିଲାଇଜର ବସିଲା ପରେ ଏସି ଚାଲିଲା, ବାକି ରେଡ଼ି। ତାଙ୍କର ସେଇ ପାଇପ୍ରେ ସେଇ ଷ୍ଟାଣ୍ଡରେ ହେଇଗଲା। କଷ୍ଟମର କହିଥିଲେ ମୋର ସେଇ ଷ୍ଟାଣ୍ଡ ଦରକାର ଆଉ ସେଇ ପାଇପ୍ରେ ଦରକାର, ଅଧିକା ପାଇପ୍ ଲଗେଇ ଲମ୍ବେଇବାନି କି ଆଉ ଏକ୍ସଟ୍ରା ଷ୍ଟାଣ୍ଡ ଲଗେଇବାନି। ତ ଖାଲି ଯାହା ଆଙ୍କର ବଲ୍ 6ଟା ଲାଗିଲା, ବାକି ସେଇ ପାଇପ୍ରେ ହେଇଗଲା। ସବୁ ଭିତରେ ଷ୍ଟାବିଲାଇଜର ବସେଇବା। ଟିକେ ରାତି ହେଲା, ଟିକେ ଥଣ୍ଡା ଲାଗୁଛି ନା, ବାକି ଦିନ ଦ୍ୱିପହର ତ ପୁରା ଗରମ। ଆଜି ଟିକେ ବର୍ଷା ପାଗ ବି ଦେଇଛି, ଭଲ ଲାଗୁଛି କାମ କରିବା ପାଇଁ ନା। ବାକି ଦେଖିବା କାଲିର କ'ଣ ହେଉଛି, ମାନେ କାଲିର କ୍ଲାଇମେଟ୍ କ'ଣ। ଆଜି ତ କ୍ଲାଇମେଟ୍ ବଢ଼ିଆ ଦେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। କ୍ଲାଇମେଟ୍ ବଢ଼ିଆ ଦେଇଛି, ବ୍ଲର୍ ଦେଖାହେଉଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖନ୍ତୁ। ଷ୍ଟାବିଲାଇଜର ଯାଇକି ପୁରା ରେଡ଼ି। ତ ରୁମ୍ ବି ବଢ଼ିଆ ହେଇଛି, ରୁମ୍ ସାଇଜ୍ ଏସି ପୁରା ପରଫେକ୍ଟ ଅଛି। ତ ଷ୍ଟାବିଲାଇଜର ଲାଗିଗଲା, ଖାଲି ଏବେ ଗ୍ୟାସ୍ ଖୋଲିବା, ତ ଏସି ଚଲେଇବା। ତ 1.5 ଟନ୍ଟା, ରୁମ୍ ବି ଛୋଟ ଅଛି, ବଢ଼ିଆ ଚିଲ୍ଡ କରିବ। ଭ୍ୟାକ୍ୟୁମ୍ ତ ପରଫେକ୍ଟଲି ହେଇଗଲାଣି, 20 ମିନିଟ୍ ପାଖାପାଖି ବସିଲାଣି। ଭ୍ୟାକ୍ୟୁମ୍ ମାଇନସ୍ରେ ଅଛି, ଆଉ 5 ମିନିଟ୍ ବସିଯାଉ। ଯେତେ ଅଧିକା ଭ୍ୟାକ୍ୟୁମ୍ ବସିବ ସେତେ ଭଲ। ତ ମୁଁ ସବୁବେଳେ 20 ମିନିଟ୍ 25 ମିନିଟ୍ ଭ୍ୟାକ୍ୟୁମ୍ କରେ। ଏବେ ନାହିଁ, କାମ କଲା ଦିନରୁ ମୁଁ ଏତେ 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 ଟାଇମ୍ ଭ୍ୟାକ୍ୟୁମ୍ କରେ, କାହିଁକିନା ଯେତେ ଭ୍ୟାକ୍ୟୁମ୍ ଆମେ ଅଧିକା କରିବା ସେତେ ମେସିନ୍ ପାଇଁ ଭଲ। ଚାଲୁ, ବନ୍ଦ କରି ଗ୍ୟାସ୍ ରିଲିଜ୍ କରିବା। ହେଲେ ଏବେ ପୁରା କାମ ସରିଲା, ଖାଲି ଏସି ଚାଲିବ। ତ ହ୍ୱାଇଟ୍ ସେ ମାରିକି ଆମେ ରାପିଂ ଅଧା ଅଧା କରିଦେଇଛେ। ତ ସାର୍ଙ୍କୁ ତ କହିଥିଲେ ପୁରା ରାପିଂ କରେ, ସାର୍ ମନା କରିଥିଲେ। ଯେହେତୁ ଆମ ପାଖରେ ଥିଲା, ଜଷ୍ଟ ଆମେ ମାରିଦେଲେ। ଯେଉଁ ଦେଖାହେଉଥିଲା ଖାଲି, ତା ଖାଲି ଦେଖା ହେଲାନି। ତ ଏଇନା ଏସି ଖାଲି ଚାଲିବା ପାଇଁ ରେଡ଼ି ଅଛି। ତ ଭିତରୁ ଯାଇକି ଆମେ ଖାଲି ଏସି ଚଲେଇବା, 10-20 ମିନିଟ୍ ଦେଖିବା ଥଣ୍ଡା କେମିତି କ'ଣ ହେଉଛି। ତ ଆକ୍ଚୁଆଲି ଏସିକି ସର୍ଭିସିଂ ଦରକାର ଅଛି, କାହିଁକିନା ଏଇଟା ବହୁତ ଦିନ ସର୍ଭିସିଂ ହେଇନି, ଗୋଟେ ଦେଢ଼ ବର୍ଷ ପାଖାପାଖି ହେବ। ତ ମୁଁ ସାର୍ଙ୍କୁ କହିଦେଇଛି, ଯଦି ନେକ୍ସଟ ଟାଇମ୍ ପାଣି ପଡ଼ିଲା ତାକୁ ସର୍ଭିସିଂ ପୁରା ଖୋଲିକି କରିବାକୁ ପଡ଼ିବ। ଯଦି ନ ସର୍ଭିସିଂ କଲେ ତ ପାଣି ପଡ଼ିବ, କାହିଁକିନା ଭିତରେ ଯେଉଁ କଏଲ୍ରେ ମଇଳା ହେଇକି ଅଛି, ଜେଲି ଜେଲି ଟାଇପ୍ର ଡ୍ରେନ୍ ପାଇପ୍ ଡ୍ରେନ୍ ଟ୍ରେରେ, ତ ତାକୁ ପୁରା ଖୋଲିକି ସଫା କରିବାକୁ ପଡ଼ିବ ଜେକ୍ ପମ୍ପରେ। ତ ଫିଲହାଲ ତ ଏବେ ଚାଲିବ। ତବେ ଚାଲିବା ଚାଲନ୍ତୁ ଫାଷ୍ଟ ଏସିଟାକୁ। ଏସି ଏବେ ଚାଲିଲା, ତ ଏଚ୍ କୁଲେ ଦେଇଦେଇଛି, ଚାଲିଛି ମୁଁ। ତ ଚାଲୁ ଏଇନା, ତ 10-20 ମିନିଟ୍ ଚାଲୁ, ଜଣାପଡ଼ୁଛି ଥଣ୍ଡା କେମିତି କ'ଣ ହେଉଛି। ଫ୍ଲୋ ତ ଠିକ୍ଠାକ୍ ହେଉଛି। ଥଣ୍ଡା ହେଉଛି ସାର୍। ଏବେ ଜଷ୍ଟ ଚାଲିଲା, 10-15 ମିନିଟ୍ ହେବ। ଏବେ ହାଲକା ଫୁଲକା ମେସେଜ ହେବ, ଆଉ 10-20 ମିନିଟ୍ ଚାଲିଲା ପରେ ଚିଲ୍ଡ ପଳେଇ ଆସିବ, ହେଲା। ଆଉ ରିମୋଟ୍ ଫଙ୍କସନ୍ ଜାଣିଛନ୍ତି ନା କହିଦେବି ଆପଣଙ୍କୁ? ଜଣା ଅଛି ତ ଠିକ୍ ଅଛି, ହେଇଗଲା ସାର୍ କାମ। ଫାଇନାଲ୍ ଏବେ ପୁରା କାମ ସରିଗଲା। ସାର୍ ବି ଆମ କାମରେ ସାଟିସ୍ଫାଏ ଅଛନ୍ତି। ସେ କହିଲେ ବି ଭଲ ଥଣ୍ଡା ହେଉଛି। ତ ତାଙ୍କର ଗୋଟେ ଅଛି ଜେକ୍ ପମ୍ପ ସର୍ଭିସିଂ କରିବା ପାଇଁ। ତ ଫିଲହାଲ ତ ଏବେ ଆମକୁ ଟାଇମ୍ ହେବନି କରିବା ପାଇଁ, ତ ଆଉ କେବେ କରିବା, କାଲି କିମ୍ବା ପରଦିନ କରିବା। ଯେହେତୁ ସେ କହିଲେ କି ଏବେ କରିଦେବା ପାଇଁ, ସେ ଜିନିଷ ତ ଆମେ ନେଇକି ଆସିନେ, ତ କିଛି ଦିନ ଯାଉ କରିଦେବା। ଆଉ ତ ଏବେ ତ ପରଫେକ୍ଟଲି ଥଣ୍ଡା ଠିକ୍ଠାକ୍ ହେଉଛି। ତ ଖାଲି ପେମେଣ୍ଟ ନେବା ଯିବା। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଆଣ୍ଡ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।